ବନ୍ଧୁଗଣ, ନୂଆବର୍ଷ 2020 ଆରମ୍ଭ ହେବା ପାଇଁ ଆଉ ମାତ୍ର କେତେ ଗୋଟି ଦିନ ରହିଲା। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ଥାଏ କି ନୂତନ ବର୍ଷଟି କେମିତି ଭଲରେ ଏବଂ ଶୁଭରେ ଅତିବାହିତ ହେବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣଙ୍କୁ କହିବୁ, ନୂଆବର୍ଷ 2020 ଆରମ୍ଭ ହେବା ପୂର୍ବରୁ ଘରକୁ କେଉଁ ଜିନିଷ ଆଣିଲେ ଆମର ଶୁଭ ହୋଇଥାଏ, ତାହା ସହିତ ବର୍ଷ ସାରା ଟଙ୍କା ପଇସାର ଅଭାବ ଦେଖା ଦେଇନଥାଏ। ଏମିତି କୁହାଯାଏ କି ନୂଆ ବର୍ଷର ଆରମ୍ଭ ଯଦି ଭଲରେ କରାଯିବ, ତେବେ ପୁରା ବର୍ଷ ଭଲରେ କଟିବ। ବନ୍ଧୁଗଣ, ନୂଆ ବର୍ଷ ଆସିବା ପୂର୍ବରୁ ଏଇ 6ଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ବି ଜିନିଷ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣମାନଙ୍କର ଭାଗ୍ୟ ଚମକି ଉଠିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ପୁରା ବର୍ଷଟି ହସ ଖୁସିରେ ବ୍ୟତୀତ ହେବ। ତେବେ ଆସନ୍ତୁ ଜାଣିବା ସେଇ 5ଟି ଜିନିଷ ବିଷୟରେ। ନମ୍ବର 1, ଭଗବାନ ଗଣେଶଙ୍କ ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଇଥାଏ, ଯିଏ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଯଦି ଆପଣ କେଉଁ ସମସ୍ୟାରେ ଫସି ଯାଇଛନ୍ତି, ତେବେ ଭଗବାନ ଗଣେଶଙ୍କ ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନରେ ଦୁଃଖ କଷ୍ଟକୁ ଦୂର କରିଦେଇଥାନ୍ତି, ସମାପ୍ତ କରିଦେଇଥାନ୍ତି ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆବର୍ଷ ଦିନ ଭଗବାନ ଗଣେଶଙ୍କ ମୂର୍ତ୍ତିକୁ ପୂଜା ପାଠ କରନ୍ତୁ। ଦେଖିବେ ଧୀରେ ଧୀରେ ଭଗବାନ ଗଣେଶ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର କରିଦେବେ। ନମ୍ବର 2, ନଡ଼ିଆ। ଏହି ବର୍ଷ ଯଦି ନଡ଼ିଆ ଭାଙ୍ଗି ସେବା ବହୁତ ସେବା ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତାର ରାସ୍ତା ବି ଖୋଲି ଯାଇଥାଏ। ଘର ସମସ୍ତଙ୍କ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଘରକୁ ଆସିଥାଏ। ଘରେ ହେଉ କିମ୍ବା କୌଣସି ମନ୍ଦିରରେ ହେଉ, କେଉଁଠି ବି ନଡ଼ିଆ ଭାଙ୍ଗି ଦେଇପାରିବେ। ନମ୍ବର 3, ମୟୂରପଙ୍ଖ। ବନ୍ଧୁଗଣ, ଯଦି ଆପଣ ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏଇ ନୂଆ ବର୍ଷ ଦିନ ମୟୂର ପଙ୍ଖ ଘରକୁ ନିଶ୍ଚୟ ଆଣନ୍ତୁ। ଧ୍ୟାନ ରଖିବେ ଯେ କିଣିବା ସମୟରେ ଶ୍ରୀକୃଷ୍ଣଙ୍କ ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ସବୁ କାମ ଭଲ ରହିଥାଏ। ନମ୍ବର 4, ମନି ପ୍ଲାଣ୍ଟ ଗଛ। ଏହି ନୂଆ ବର୍ଷରେ ଆପଣ କୌଣସି ମନି ପ୍ଲାଣ୍ଟ ଗଛ ଆଣି ଘରକୁ କିଣି ନେଇ ଆସନ୍ତୁ। ବନ୍ଧୁଗଣ, ଏହି ଗଛ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ଯଦି ଆପଣ ବି ଟଙ୍କା ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ନୂଆ ବର୍ଷରେ ଗଛ ମଧ୍ୟରୁ କୌଣସି ଗୋଟେ ଗଛ ଘରେ ଲଗାନ୍ତୁ। ଦେଖିବେ ଆପଣଙ୍କର ପୁରା ବର୍ଷଟି ଆପଣଙ୍କର ଆନନ୍ଦରେ କଟିବ। ବଜରଙ୍ଗବଲି କ'ଣ ଆପଣଙ୍କ ଘରକୁ କୌଣସି ଆସିବାକୁ ଦେଇନଥାନ୍ତି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକିଥାଏ। ତେବେ ବନ୍ଧୁଗଣ, ଏଇ 6ଟି ଜିନିଷ ମଧ୍ୟରୁ, ବନ୍ଧୁଗଣ, ଯଦି ୟାର ଭିତରେ ଆପଣ କୌଣସି ଜିନିଷ ଆଣୁଛନ୍ତି, ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ତଳେ ଥିବା ବେଲ୍ ଆଇକନ୍ ସବସ୍କ୍ରାଇବ୍ କରି ଆପଣ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଆପଣ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।